ଲିଫ୍ଟରେ ଚାପି ହୋଇ ରୋଗୀ ମୃତ୍ୟୁ ଘଟଣା। ଏପ୍ରିଲ 24 ତାରିଖରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଲିଫ୍ଟରେ ଚାପି ହୋଇ ରୋଗୀ ମୃତ୍ୟୁ ଘଟଣାରେ ମିଳିଲା ସହାୟତା। ମୃତ ରୋଗୀଙ୍କ ସମ୍ପର୍କୀୟଙ୍କୁ ଆର୍ଥିକ ସହାୟତା ସହ ଜଣେ ସମ୍ପର୍କୀୟଙ୍କୁ ଚାକିରି ମିଳିଛି। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ ମାସ 24 ତାରିଖରେ ରାନ୍ଧିଆ ଅଞ୍ଚଳର ମିନତୀ ପରିଡ଼ାଙ୍କୁ ଲିଫ୍ଟରେ ୱାର୍ଡକୁ ନିଆଯାଉଥିଲା। ଏତିକି ବେଳେ ଲିଫ୍ଟରେ ଚାପି ହୋଇ ତାଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଉତ୍ତେଜନା ସହ ସରକାରୀ ସହାୟତା ଏବଂ ଚାକିରି ଦେବା ପାଇଁ ଦାବି ହୋଇଥିଲା। ପରେ ଉତ୍ତେଜନାକୁ ଦେଖି ମୃତକଙ୍କ ପରିଜନଙ୍କ ଦାବି ଅନୁଯାୟୀ ଆର୍ଥିକ ସହାୟତା ସହ ସମ୍ପର୍କୀୟଙ୍କୁ ଚାକିରି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନ।
ଆମେ ପ୍ରଥମତଃ ଧନ୍ୟବାଦ ଦେବୁ ଆମର ନୂଆ ବିଧାୟକଙ୍କୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଗରିବର ସାହା ହେଇଛନ୍ତି। ଯାହା କିଛି କଥା ଦେଇଥିଲେ, ସେ ଧୀରେ ଧୀରେ ତାକୁ ସବୁ ପୂରଣ କରୁଛନ୍ତି। ଆଉ କହିଥିଲେ ଗୋଟେ ଚାକିରି ଦେବା ପାଇଁ, ସରକାରୀ ଚାକିରି ପ୍ରଦାନ କରିବା ପାଇଁ କହିଥିଲେ, ସରକାରୀ ଚାକିରି ବି ଦେଇଛନ୍ତି। ଆଉ ସହାୟତା ରାଶି ଯାହା ଯାହା ସେ କହିଥିଲେ, ସବୁ ଧୀରେ ଧୀରେ ଆମକୁ ମିଳୁଛି।
ବର୍ତ୍ତମାନ ସମୟରେ ବେରୋଜଗାରୀ ଅଛି।
ଆଜ୍ଞା, ବହୁତ।
କଥା ହିସାବରେ ଚାକିରି ଖଣ୍ଡେ ମିଳିଲା, କେତେ ଖୁସି?
ବହୁତ ଖୁସି। ସରକାରଙ୍କ ପାଇଁ, ମାନେ ଆମର ବିଧାୟକଙ୍କ ପାଇଁ ବହୁତ ନିଜକୁ ଖୁସି ଲାଗୁଛି। ଯାହା ହଉ, ମୁଁ ଚାକିରି ଖଣ୍ଡେ ପାଇଲି, ସରକାରୀ ହଉ ଯାହା ହଉ ପାଇଲି ଚାକିରି ଖଣ୍ଡେ।
ପାରିବାରିକ ସୁବିଧା ଏବେ ଆଗକୁ ବଢ଼ିବ?
ପାରିବାରିକ ସୁବିଧା ନିଶ୍ଚିତ ଆଗ ଅପେକ୍ଷା ସୁଦୃଢ଼ ହେବ, ଯାହାକି ସେ ଗରିବର ସାହା ହେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବୁ।
ଶ୍ରେୟ କାହାକୁ ଦଉଛନ୍ତି?
ସେ ତ ଆମେ ବିଧାୟକ ହିଁ ଦେବୁ, ବିଧାୟକଙ୍କୁ ଦେବୁ, ତାଙ୍କ ଲାଗି ସେସବୁ।
ଏବେ ମେଡିକାଲ ପରିଚାଳନାରେ ଥିବା ସେଫାର୍ଡ ସଂସ୍ଥା ତରଫରୁ ସହାୟତା ରାଶି ବାବଦକୁ ଆର୍ଥିକ ରାଶିକୁ ଚେକ୍ ମାଧ୍ୟମରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ମୃତ ମିନତୀଙ୍କ ସମ୍ପର୍କୀୟଙ୍କୁ ପ୍ରଦାନ କରାଯାଇଛି। ଏହାଛଡ଼ା ତାଙ୍କ ପୁତୁରାଙ୍କୁ ମଧ୍ୟ ବ୍ଲଡ ବ୍ୟାଙ୍କରେ ଚାକିରି ଦେବା ନେଇ ଚିଠି ପ୍ରଦାନ କରାଯାଇଛି।
ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ତଳେ ଜଣେ ମହିଳା ଆକସ୍ମିକ ଭାବେ ଲିଫ୍ଟରେ ଫସିଯାଇକି ମୃତ୍ୟୁବରଣ କରିଥିଲେ ଏବଂ ତା ପରଦିନ ତାଙ୍କର ଡେଡ଼୍ ବଡ଼ି ବାହାର କରିବାକୁ ନ କରିବାକୁ ତାଙ୍କର ଅଭିଭାବକମାନେ ଜିଦ୍ ଧରିଥିଲେ। ବିଭିନ୍ନ ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ହେଇଥିଲା। ସ୍ୱାସ୍ଥ୍ୟ ସେବା ମଧ୍ୟ କିଛି ସମୟ ପାଇଁ ବହୁତ ଡିଷ୍ଟର୍ବ ହେଇଥିଲା। ତେଣୁ ଏଠିକାର ସଦର ବିଧାୟକ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର ଏବଂ ଜିଲ୍ଲାପାଳ ମହୋଦୟ ଆସି ମଧ୍ୟ, ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ, ମହୋଦୟ ମଧ୍ୟ ଏଠି ଆସି ଉପସ୍ଥିତ ହୋଇଥିଲେ ଏବଂ ଲୋକଙ୍କୁ ବହୁତ ବୁଝାସୁଝା କରିଥିଲେ। ସେମାନେ ରାଜି ହେଇନଥିଲେ, ମାନିନଥିଲେ ବୋଧେ ବାହାର କରିବା ପାଇଁ। ତ ଏଇଟା ତ କାହାର ଦୋଷ ଦେଇ ହେବନି, ଗୋଟେ ଆକ୍ସିଡେଣ୍ଟାଲ ବୋଲି କୁହାଯିବ। ଏଇଟା ମାନେ କୌଣସି ମେନ୍ କ୍ରିଏଟେଡ଼ ଜିନିଷ ନଥିଲା।
ତାଙ୍କର ଯୋଉ ମେନ୍ ଇଏ ଯୋଉ ଥିଲା କ୍ଷତିପୂରଣ କଥା?
କ୍ଷତିପୂରଣ ସେମାନେ ଯେଉଁ ଦାବି କରିଥିଲେ, ଆଉ ମାନ୍ୟବର ବିଧାୟକ ତଥା ଜିଲ୍ଲାପାଳ ମହୋଦୟ ତାଙ୍କୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ କଥାବାର୍ତ୍ତା ମାନେ ସିଦ୍ଧାନ୍ତ ଲାଷ୍ଟ ଉପନୀତ ହେଇଥିଲା ଏବଂ ଆଉ ତାଙ୍କର ଗୋଟେ ପରିବାରର କୌଣସି ସଦସ୍ୟଙ୍କୁ ଚାକିରି ଦେବା କଥା ମଧ୍ୟ ସେମାନେ କମିଟମେଣ୍ଟ କରିଥିଲେ। ଏହି ପରିପ୍ରେକ୍ଷୀରେ ମୋତେ ମାନ୍ୟବର ବିଧାୟକ ମୋତେ ରିକ୍ୱେଷ୍ଟ କରିଥିଲେ, ସେ ଯେଉଁ କମ୍ପେନସେସନ୍ ସେମାନେ ଘୋଷଣା କରିଥିଲେ ତା ଦେହରୁ କିଛି ଆମକୁ ସାହାଯ୍ୟ କରିବା ପାଇଁ। ସେଥିରୁ ଆମେ ଆମର ମାନେ ସକ୍ଷମ ମୁତାବକ ଆମେ ଆଜି ତାଙ୍କୁ ଲକ୍ଷେ ଟଙ୍କା ପ୍ଲସ୍ ତାଙ୍କୁ ଗୋଟେ ତାଙ୍କର ପରିବାର ଜଣେ ସଦସ୍ୟଙ୍କୁ ଚାକିରି ମଧ୍ୟ ଦେଇଛୁ।
କି ପ୍ରକାର ଜବ୍?
ଆଟେଣ୍ଡାଣ୍ଟ ହିସାବରେ ଜବ୍ ଦେଇଛୁ।
କେବେଠୁ ସେ ଜଏନ୍ କରିବେ?
କାଲିଠୁ ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ।
କଣ ତାଙ୍କ ନାଁ?
ତାଙ୍କ ନାଁ ପ୍ରକାଶ ଚନ୍ଦ୍ର ଅରୁଣ କୁମାର ସମଥିଙ୍ଗ କ'ଣ, ସେ ଆପଏଣ୍ଟମେଣ୍ଟ ଲେଟର ଅଛି।
ଧନ୍ୟବାଦ।
ଆଜ୍ଞା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶା ଖବର।